ଡେଭଲପମେଣ୍ଟ ହବ, କେମିତି ଏଇଟା ବଞ୍ଚି ରହିବ ବା ଯୋଉ ଯୋଉ ଜିନିଷ ଗୁଡ଼ାକ ଆମକୁ ଆଫେକ୍ଟ କରୁଛି, ଆମର ବିଜନେସକୁ ଆଫେକ୍ଟ କରୁଛି ବା ଆମର ଲାଇଭଲିହୁଡକୁ କୌଣସି ଡାଇରେକ୍ଟଲି ହଉ ଇନଡାଇରେକ୍ଟଲି ଆମକୁ ଟଚ୍ କରୁଛି ବା ଆଫେକ୍ଟ କରୁଛି, ସେ ବିଷୟରେ ଆମେ ଆଲୋଚନା କରୁଛୁ ଏବଂ ଆମେ ନିଶ୍ଚିତ ଭାବରେ ସରକାରଙ୍କ ପାଖରେ ଦାବି ରଖିବୁ ଆମର। ଏହା ନୁହଁ କି ସରକାର ଏ ବିଷୟରେ ଅବଗତ ସମ୍ପୂର୍ଣ୍ଣ ଭାବରେ ନ ଥାଇପାରନ୍ତି, ବଟ୍ ସରକାର is also concern, ଯୋଉଥିପାଇଁ କି ପାର୍ଲାମେଣ୍ଟରେ ବି ମୁଁ ଏଇ ସରକାରକୁ ପ୍ରତିନିଧିତ୍ୱ କରିକି, ଏଇ ଓଡ଼ିଶାକୁ ପ୍ରତିନିଧିତ୍ୱ କରିକି, ଓଡ଼ିଆ କଳାକାର, ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି, ଓଡ଼ିଆ ଯାତ୍ରା ଜଗତ, ଓଡ଼ିଆ ମେଲୋଡି ପାର୍ଟିଜ, ମ୍ୟୁଜିକ ଇଣ୍ଡଷ୍ଟ୍ରି ସମସ୍ତଙ୍କ ପାଇଁ ମୁଁ କହିଥିଲି ବି ପାର୍ଲାମେଣ୍ଟରେ, ଆଣ୍ଡ ଅନରେବଲ ସାର୍ଙ୍କର ଡିରେକ୍ସନ ଏଗୁଡ଼ା ମୁଁ କହିଥିଲି। ସୋ I believe କି ଅନରେବଲ ସାର୍ଙ୍କ ପାଖରେ ଯେତେବେଳେ ଆମେ ଏଇସବୁ ଦାବିକୁ ନେଇକି ରଖିବା, ଆଜି କୁନା ଦାବି ଆସିଥିଲେ ଓଏଫଡିସିର chairperson. So he is a very lovely human being. ରାଜନୀତିଠୁ ବହୁ ଉର୍ଦ୍ଧ୍ୱରେ ଆମ ନବୀନ sir. He is a statesman, he is a visionary. ଯେକୌଣସି ଜିନିଷ, any valid demand will of course be honoured. That is what I feel. ମୁଁ ମହାପ୍ରଭୁଙ୍କ ଉପରେ ବହୁତ ବିଶ୍ୱାସ ରଖୁଛି। ନବୀନ ସାର୍ଙ୍କର ମାନେ କର୍ମ ନିଷ୍ଠା ଯୋଉ ତାଙ୍କର ଅଛି ଏବଂ ଓଡ଼ିଶା ପ୍ରତି ଯୋଉ ତାଙ୍କର ଭଲ ପାଇବା ଅଛି, ଓଡ଼ିଆ କଳାକାର ପ୍ରତି ବା କଳା ପ୍ରତି ତାଙ୍କର ଯୋଉ ସ୍ନେହ ଭଲ ପାଇବା ଅଛି, ଶ୍ରଦ୍ଧା ଅଛି, I believe something fruitful will definitely come out.
28 ତାରିଖ ଦିନ ଗୋଟେ ବଡ଼ ଧରଣର ଆଲୋଚନା ହେବ ରାଜ୍ୟ ସରକାରଙ୍କ ସହିତ, ଯେଉଁମାନେ ଧାରଣାରେ ଅଛନ୍ତି। ଭାବୁଛନ୍ତି ସମାଧାନ ବାଟ ବାହାରିବେ?
ଆଶା ଆଉ ବିଶ୍ୱାସ ତ ନିଶ୍ଚିତ ଭାବରେ ଅଛି ଆଜ୍ଞା। ଆଣ୍ଡ ଯେମିତି ମୁଁ କହିଲି କି ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି କଳା ଠାକୁର, କଳା ଠାକୁରଙ୍କଠୁ କଳା ଏବଂ କଳାଠୁ କଳା ଠାକୁର। ଆମେ କଳାକାର ସମ୍ପ୍ରଦାୟ, ଆମେ ସମସ୍ତେ କଳାକାର ମାନେ ପରିବାର ଗୋଟେ, ଯେ କଳାର ପରିଚୟ, ଏକାଠି ରହିବା, ଏକାଠି ସମସ୍ତଙ୍କ ପାଇଁ କହିବା। ତ ନିଶ୍ଚିତ ଭାବରେ ମହାପ୍ରଭୁ ଚାହିଁବେ, ନବୀନ ସାର୍ ଆମ କଥା ଶୁଣିବେ। ଆଣ୍ଡ ମୁଁ ଭାବୁନି ସେ ମଣିଷ ନ ବୁଝିଲା ବାଲା ମଣିଷ, ସେମିତି ସେ ନୁହନ୍ତି।
ତାହେଲେ ସୋନାଲିସାଙ୍କ ଦାବିକୁ ଆପଣ ସମର୍ଥନ କରୁଛନ୍ତି? Thank you, thank you.